50,000 ଗାଁରେ ସଭା କରିବ ବିଜେପି। ଗାଁ ଗାଁରେ ପହଞ୍ଚାଇବ ମହିଳା ସଂରକ୍ଷଣ ପ୍ରସଙ୍ଗ। ଦୀର୍ଘ ବର୍ଷର ଅପେକ୍ଷା ପରେ ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବାରେ ସଫଳ ହୋଇଥିବାରୁ ଏହାକୁ ଏକ ବଡ଼ ପ୍ରସଙ୍ଗ କରିବାକୁ ଯାଉଛି ବିଜେପି। ମୋଦି ସରକାରଙ୍କ ଏହି ସଫଳତାକୁ ଗାଁ ଗାଁରେ ପହଞ୍ଚାଇବାକୁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଆରମ୍ଭ ହେବ 33% ସଂରକ୍ଷଣ, ମାମାନେ ଯିବେ ଦିଲ୍ଲୀ। ଏହା ପବିତ୍ର ଦୁର୍ଗାପୂଜା ଅବସରରେ ମୋଦି ସରକାରଙ୍କ ବଡ଼ ଉପହାର। କ୍ୟାମ୍ପେନ୍ ମୋଡ୍ରେ ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି ଏହି ବାର୍ତ୍ତା ପହଞ୍ଚାଯିବ।
ଏବେ ଜନଗଣନା 2024 ପରେ କେନ୍ଦ୍ରର ଗୃହ ବିଭାଗ ସ୍ପଷ୍ଟ କରିଛି, 2024 ନିର୍ବାଚନ ପରେ ପରେ ଜନଗଣନା କାମ ସରିଯିବ। ତା ସବୁ ପ୍ରସ୍ତୁତି ସରିଛି, ଜନଗଣନାକୁ ଔପଚାରିକ ସାରି ଦିଆଯିବ। 2026ର ଫ୍ରିଜ୍ ଯେଉଁ ଅଛି ସେଇଟା ବି ତାକୁ ପାଖେଇଥିବ। ତା ପୂର୍ବରୁ ଡିଲିମିଟେସନ କମିଶନ ଗଠନ ହେବ। 26 ପରେ ଦୁଇଟାକ କଥାର ପ୍ରସ୍ତୁତି ସରିଥିବ, ଜନଗଣନା ବି ସରିଥିବ, ହାତରେ ଥିବ, ଡିଲିମିଟେସନ କମିଶନ ଗଠନ ହେଇଥିବ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ମହିଳା ସଂରକ୍ଷଣ ବିଲ୍ ପାରିତ କରିଥିବାରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପିର ବହୁ ମହିଳା ନେତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ।
ସମ୍ମାନର କେନ୍ଦ୍ରବିନ୍ଦୁ, ପ୍ରେରଣାର କେନ୍ଦ୍ରବିନ୍ଦୁ, ଉତ୍ସାହର କେନ୍ଦ୍ରବିନ୍ଦୁ, ଆମକୁ ହାତ ଧରିକି ଚଲେଇବା ଶିଖନ୍ତି ଯେଉଁ ମା ମାନେ, ଭଉଣୀମାନେ, ସେମାନଙ୍କୁ ଯଥାର୍ଥ ଏ ସମ୍ମାନ।
ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ଶ୍ରେୟ ନେବାକୁ ବିଜେଡି ମଧ୍ୟ ଭରପୁର ପ୍ରୟାସ କରିଛି। ତେବେ କଂଗ୍ରେସ କହିଛି, ଏସବୁ ବିଜେପିର ନିର୍ବାଚନୀ ଚାଲ।
ସେ କହୁଛନ୍ତି ମୋରି ପାଇଁ, ନବୀନ ବାବୁକୁ ବିଜେଡି ବା କହୁଛନ୍ତି ନବୀନ ବାବୁଙ୍କ ପାଇଁ ଏ ବିଲ୍ ହେଇଛି, ମୋଦି କହୁଛନ୍ତି ହେଇଛି, କିନ୍ତୁ କରିଥିଲେ ରାଜୀବ ଗାନ୍ଧୀ। ପ୍ରଥମଟା କରିଥିଲେ, ସକ୍ସେସଫୁଲ୍ ହେଲେ ପଞ୍ଚାୟତ ସମିତି, ଏନ୍ଏସି, ମ୍ୟୁନିସିପାଲିଟି। ଦ୍ୱିତୀୟ ସେତେବେଳେ ଆରମ୍ଭ କରିଥିଲେ, କରିପାରିନଥିଲେ, ଅବଜେକ୍ସନ୍ ହେଲା। ତେଣୁ ଏ ବିଲ୍ଟାକୁ ଆଣିଛନ୍ତି, ୟାର ପୁନରାବୃତ୍ତି କିଛି ନାହିଁ କି ହବାର ନାହିଁ କି 2029ରେ ଭୋଟ ହବାର ନାହିଁ କି ସିଟ୍ ବଣ୍ଟା ହେବାର ପ୍ରଶ୍ନ ନାହିଁ।
ପୂର୍ବରୁ ବହୁ ରାଜନୈତିକ ଦଳ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଲ୍କୁ ସଂସଦର ଉଭୟ ଗୃହରେ ପାସ୍ କରାଇବାରେ ବିଫଳ ହୋଇଥିଲେ। ହେଲେ ଏବେ କେନ୍ଦ୍ରରେ କ୍ଷମତାସୀନ ଥିବା ମୋଦି ସରକାର ଏଥିରେ ସଫଳ ହୋଇଛନ୍ତି। ହେଲେ ଲାଗୁ ହେବା ପାଇଁ ଥିବା ବିଳମ୍ବ ବ୍ୟବସ୍ଥାକୁ ନେଇ ବିବାଦ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ବାଣୀନନ୍ଦନ ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.